ଆଜିର ଏହି ପବିତ୍ର 24ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଆଜିର ଏହି ସଭାକୁ କର୍ମମୁଖର କରୁଥିବା ମୋର ଅତି ଆଦରର ନେତା, ମୋର ଅତି ଆଦରର ମାନ୍ୟବର ବିଧାୟକ ଏବଂ ଦଳର ସାଂଗଠନିକ ସମ୍ପାଦକ ଏବଂ ମୋର ବଡ଼ ଭାଇ ମାନେ ଏବଂ ଜିଲ୍ଲାର ବରିଷ୍ଠ ରାଜ୍ୟ ସରକାରଙ୍କର ମନ୍ତ୍ରୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ବିଜୁ ଜନତା ଦଳ ଯାହାଙ୍କ ନାଁରେ ନାମିତ ହୋଇଛି, ଓଡ଼ିଶାର ମହାନ ଜନନାୟକ ମୁକୁଟବିହୀନ ସମ୍ରାଟ ସ୍ୱର୍ଗତ ବିଜୁବାବୁ ଅମର ରହେ ଏବଂ ତାଙ୍କର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ନବୀନ ବାବୁ, ଯାହାକି ଦୀର୍ଘ 2 ଦଶନ୍ଧିରୁ ଅଧିକ ଦିନ ଧରି ଓଡ଼ିଶାବାସୀ ତାଙ୍କୁ ଓଡ଼ିଶାର ଭାର ନ୍ୟସ୍ତ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଓଡ଼ିଶାବାସୀଙ୍କ ପାଖରେ ଚିର ନମସ୍ୟ। ଏବଂ ବର୍ତ୍ତମାନ ଆପଣ ଦେଖିଥିବେ, ଏଇ ଯେଉଁ ବିଶ୍ୱ ମହାମାରୀ ସଙ୍କଟ ସମୟରେ ଆମର ଯୋଗ୍ୟ ନେତା ଯେଉଁଭଳି ଭାବରେ କୋଭିଡ ପରିଚାଳନା କରି ସମଗ୍ର ବିଶ୍ୱରେ ଖ୍ୟାତି ଅର୍ଜନ କରିଛନ୍ତି, ସେଥିପାଇଁ ଆମେମାନେ ଗର୍ବିତ। ଏବଂ ଆଗାମୀ ଦିନରେ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ନେଇ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ଦଳ ଆମଠାରୁ ଯାହା ଆଶା କରୁଛି ଆମେ ତାର ଦୁଇଗୁଣିତ କାମ କରି ଦେଖାଇବା ଏବଂ ସେତିକି ବେଳେ ଆମେ ନିଜକୁ ନିଜେ ଗର୍ବିତ କରି କହିପାରିବା, ମୁଁ ହେଲି ଜଣେ ବିଜୁ ଜନତା ଦଳର କର୍ମୀ। ଜୟ ଜଗନ୍ନାଥ।
ବିଜୁ ଜନତା ଦଳର ପ୍ରତିଷ୍ଠା ଉତ୍ସବ 24ତମ। ମୁଁ ଏହି ଅବସରରେ ସମ୍ମାନୀୟ ଆଗରେ ବସିଥିବା ଅତିଥିମାନଙ୍କୁ ମୋର ନମସ୍କାର। ମୁଁ ଖାଲି ଏତିକି ଛୋଟିଆ କଥାରେ କହିବି ବିଜୁ ଜନତା ଦଳ ବିଷୟରେ। ମହାଭାରତ ଯୁଦ୍ଧ ସରିଯାଇଥାଏ, ସମସ୍ତେ ଗର୍ବରେ କହୁଥାନ୍ତି ମୁଁ ଏତେ ମାରିଛି ସେତେ ମାରିଛି। ବେଲାଳ ସେନର କଟାମୁଣ୍ଡ ସାକ୍ଷୀ ଥାଏ, ତାକୁ ପଚାରିଲେ ଚାଲ ପଚାରିବା ବେଲାଳ ସେନକୁ କିଏ ଏତେ ମାରିଛି। ଭୀମ ଭାବୁଥାନ୍ତି ମୋ ପୁଅ ସିଏ, ତେଣୁକରି ମୋ ପାଇଁ ନିଶ୍ଚିତ କହିବ। ତାକୁ ଯେତେବେଳେ ପଚାରିଲେ ସିଏ ଗୋଟିଏ କଥା କହିଥିଲା, ଯୁଦ୍ଧରେ ମୁଁ କାହାକୁ କିଏ କେତେ ମାରିଛି ଦେଖିନି, ଗୋଟିଏ ଜିନିଷ ଦେଖିଛି, ଗୋଟେ ଚକ୍ର ଆସୁଥାଏ, ଏପଟୁ କାଟି ଯାଉଥାଏ ସେପଟୁ କାଟି ଯାଉଥାଏ। କେବଳ ସେ ଚକ୍ର ହେଉଛି ନବୀନ ପଟ୍ଟନାୟକ। ଓଡ଼ିଶାରେ ଗୋଟିଏ ନେତା ଏବଂ ସର୍ବଭାରତ ସ୍ତରରେ ଗୋଟିଏ ନେତା ଏବଂ ବିଶ୍ୱ ସ୍ତରରେ ମଧ୍ୟ ଗୋଟିଏ ନେତା, ଯିଏ ଜନସାଧାରଣଙ୍କ ପାଇଁ, ଜନସାଧାରଣଙ୍କ ଦ୍ୱାରା, ଜନସାଧାରଣଙ୍କ ନିମିତ୍ତ ନେତା ହେଇଛନ୍ତି। ଆଉ କିଛି ମୁଁ କହୁନି, ତାଙ୍କୁ ସର୍ବ ଶତ ନମନ ଏବଂ ଏତିକି କହୁଛି, ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆଜି 24ତମ ପାର୍ଟିର ପ୍ରତିଷ୍ଠା ଦିବସ ଉପଲକ୍ଷେ ଉପସ୍ଥିତ ଅଛନ୍ତି ସମସ୍ତ ଦଳର ବରିଷ୍ଠ ନେତୃବୃନ୍ଦ ଏବଂ ବିଜୁ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଏ ସଭାକୁ ସ୍ୱାଗତ କରୁଛି ଏବଂ ନିବେଦନ କରିବି ମୋର ମା ମାନଙ୍କୁ, ଶୁଭ କାର୍ଯ୍ୟରେ ଗୋଟେ ହୁଳହୁଳିର କରତାଳିର ଆବଶ୍ୟକତା ଅଛି। ମୋ ମା ମାନଙ୍କୁ ନିବେଦନ କରିବି ଗୋଟେ ଜୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ହୁଳହୁଳି କରତାଳି। ଆଜି ସାରା ଭାରତ ବର୍ଷରେ ଯେପରି ବିଜୁ ଜନତା ଦଳ ଏକ ନମ୍ବର ଦଳ, ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆମ ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି କହି ରଖିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ପାଇଁ, ଓଡ଼ିଶାବାସୀମାନଙ୍କ ପାଇଁ ଯଥେଷ୍ଟ ଯୋଜନା କରିଛନ୍ତି, କିନ୍ତୁ ସବୁଠୁ ଭଲ ଯୋଜନା କରିଛନ୍ତି ମୋର ମା ମାନଙ୍କ ପାଇଁ। ଆଜି ସେଇଥିପାଇଁ ଆଜି ବହୁ ସଂଖ୍ୟାରେ ମା ମାନେ ଏଠି ଉପସ୍ଥିତ ଅଛନ୍ତି। ନିବେଦନ କରିବି ସମସ୍ତଙ୍କୁ, ଆଜି ଏଇ ଦଳର କାର୍ଯ୍ୟକ୍ରମକୁ, ଯୋଜନାକୁ ଆଗେଇ ନେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକି ହାତ ମୁଠାକୁ ଟାଣ କରିବା। ଆମେ ସମସ୍ତେ ଏକ ରହିବା ଏବଂ ଏ ଦଳକୁ ଏକ ନମ୍ବର ଦଳରେ ପରିଣତ କରିବା। ଆଜି ମୋତେ ଏଠି ପଦେ କହିବାର ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
24ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। 1997 ମସିହାରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା। ତା ପୂର୍ବରୁ ବିଜୁ ବାବୁଙ୍କ ନେତୃତ୍ୱରେ ଆଞ୍ଚଳିକ ଦଳ ଗଠନ ହୋଇ ଓଡ଼ିଶାକୁ ଶାସନ ମଧ୍ୟ କରିଥିଲା। ମାତ୍ର ନବୀନ ବାବୁଙ୍କର ଯେଉଁ ଦୀର୍ଘ 24 ବର୍ଷର କାର୍ଯ୍ୟକାଳ, ଦୃଢ଼ ନେତୃତ୍ୱ, କାର୍ଯ୍ୟ କରିବା ଶୈଳୀ, ସେସବୁ ଅନୁଧ୍ୟାନ କଲେ ବର୍ତ୍ତମାନ ଗୋଟେ ଇତିହାସ ସୃଷ୍ଟି ହେବ। ବିଜୁ ବାବୁଙ୍କର ଆମର କଥାରେ ଅଛି ପିତା ଗୁଣେ ପୁତ୍ର, ତେଣୁ ପିତାଙ୍କର ଯେଉଁ ଅଧୁରା ସ୍ୱପ୍ନ ତାକୁ ନବୀନ ବାବୁ ନିଶ୍ଚିତ ଭାବରେ ଦୃଢ଼ ଭାବରେ ପୂରଣ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ତାପରେ ଆମର ପ୍ରଥମେ କହିବା ବିଜୁ ବାବୁ ବି ଥିଲେ ମହିଳାମାନଙ୍କ ପ୍ରତି ତାଙ୍କର ଅକୁଣ୍ଠ ସହଯୋଗ ଥିଲା, ସମର୍ଥନ ଥିଲା। ତାର ଏକ ଛୋଟ ଉଦାହରଣ ଦେବି, କାହିଁକି ନା ମୋର ମା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀମତୀ କିରଣ ଲେଖା ମହାନ୍ତି, ସେତେବେଳେ ମଧ୍ୟ ସେ ତାଙ୍କୁ ସୁଯୋଗ ଦେଇଥିଲେ। ପିପିଲି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେତେବେଳେ ସେ ବିଜୁବାବୁ ମଧ୍ୟ ମହିଳାମାନଙ୍କୁ ସମର୍ଥନ ଦେଉଥିଲେ। ଆଉ ଯେଉଁ ସମର୍ଥନର 100 ଗୁଣ ବର୍ତ୍ତମାନ ମହିଳାମାନେ ସ୍ୱାଧୀନତା ପାଉଛନ୍ତି, ସୁଯୋଗ ପାଉଛନ୍ତି, ମହିଳାମାନେ ଆତ୍ମନିର୍ଭରଶୀଳ ହେବାକୁ ଚାହିଁଛନ୍ତି, କେବଳ ତାର ଶ୍ରେୟ ଯିବ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତେଣୁ ଆମେ ମହିଳାମାନେ ଆଜି ପ୍ରତିଷ୍ଠା ଦିବସରେ ମାନେ ସମସ୍ତେ ଆମେ ଏକ ସ୍ୱରରେ ଆମେ ଶପଥ କରିବା ଯେ ବିଜୁବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟନିଷ୍ଠା, ତାକୁ ଆମେ ମହିଳାମାନେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିକି ତାକୁ ଆହୁରି ଆହୁରି ଅଧିକ କ୍ରିୟାଶୀଳ କରିବା। ଏତିକି କହିକି ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।